ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର୍ ମାନିଛି ପ୍ରତିବନ୍ଧକ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ନବମ ଶ୍ରେଣୀରେ ପଢ଼ୁଥିବା ଦିବ୍ୟାଙ୍ଗ ଛାତ୍ରୀ ଯଶୋଦା ଦଳେଇ। ଦୁଇ ହାତର ପାପୁଲିରେ କୌଣସି କାମ କରିପାରୁନାହାନ୍ତି କି ନିଜେ ନିଜ ଗୋଡ଼ରେ ଠିଆ ହୋଇପାରୁନାହାନ୍ତି। ତଥାପି ମନରେ ରହିଛି ଅନେକ ଆଶା ଓ ଭରସା। ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବି। ଗୋଟିଏ ପାଦରେ ପୃଷ୍ଠା ଓଲଟାନ୍ତି, ଅନ୍ୟ ପାଦରେ କଲମ ଧରି ସୁନ୍ଦର ଭାବେ ଲେଖନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଜନ୍ମରୁ ଦିବ୍ୟାଙ୍ଗ, ତଥାପି ମନରେ ରହିଛି ଅନେକ ଆଶା ଓ ଭରସା। ଭଲ ପାଠ ପଢ଼ିବି, ଭଲ ମଣିଷ ହେବି। ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ି ଚାଲିଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଚୋରାମୂଳା ଗାଁର ମକର ଦଳେଇଙ୍କ ବଡ଼ ଝିଅ ଯଶୋଦା ଦଳେଇ। ପାଦରେ କଲମ ଧରି ହିନ୍ଦୀ, ଇଂରାଜୀ, ଓଡ଼ିଆ ଖୁବ୍ ସୁନ୍ଦର ଭାବେ ଲେଖିପାରୁଛନ୍ତି। କେବଳ ସେତିକି ନୁହେଁ, ନିଜ ପାଦରେ ପେନ୍ସିଲ୍ ଧରି ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର ବି ଆଙ୍କୁଛନ୍ତି। ନାରୀଗାଁ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି ଯଶୋଦା। ସରକାରଙ୍କ ପକ୍ଷରୁ ତାଙ୍କୁ ଏକ ଟ୍ରାଇସାଇକେଲ ମିଳିଛି। ସେହି ସାଇକେଲକୁ ସାଙ୍ଗମାନେ ଠେଲି ଠେଲି ପ୍ରାୟ ଅଧ କିଲୋମିଟର ବିଦ୍ୟାଳୟକୁ ନେବା ଆଣିବା କରନ୍ତି। ସେ ହାତରେ ଖାଇପାରନ୍ତି ନାହିଁ, ଚାମଚରେ ଖାଇଥାନ୍ତି। ତାଙ୍କର ସମସ୍ତ ଦାୟିତ୍ୱ ମା ନୀଳା ଦଳେଇ ତୁଲାଇଥାନ୍ତି।
ନାଇନ୍ଥ କ୍ଲାସ୍ ନାରୀଗାଁ ସ୍କୁଲରେ ପଢ଼ୁଛି, ହାଇସ୍କୁଲରେ। ଦୁଇଟା ଝିଅ ନେଉଛନ୍ତି। 9ଟା ଅଧେ ବେଳେ ଯାଉଛୁ ଆଉ 4ଟା ଅଧେରେ ଫେରୁଛୁ। ଗୋଡ଼ରେ କା ଡ୍ରଇଂ କରୁଛି, ଝୁଣ୍ଟି କରୁଛି, ସବୁ ଗୋଡ଼ରେ କା କରୁଛି। ସରକାର ଟିକେ ସାହାଯ୍ୟ କରିଥିଲେ ଆଉ ଟିକେ ପଢ଼ିଥାନ୍ତି।
ଦୁଇଟା ଝିଅ ତାର ସାଙ୍ଗମାନେ ନେଉଛନ୍ତି ଆଉ ଇଏ ହ୍ୱିଲ୍ ଚେୟାରରେ ଡ୍ରଇଂ ଯାକ କରୁଛି, ଫୁଲ ଝୁଣ୍ଟି ସବୁ ଯାକ କରୁଛି। ଆଉ ପଇସା ପତ୍ର ତ ଟିକେ ନାହିଁ ଆଜ୍ଞା, ଗରିବ ଲୋକ। ଟିକେ ସରକାର ଟିକେ ସାହାଯ୍ୟ କରୁଥିଲେ ଭଲ ଥାନ୍ତା ଆଉ।
ବାପା ମକର ଦଳେଇ ମିସ୍ତ୍ରୀ ଭାବେ କାମ କରନ୍ତି। ସେଥିରୁ ଯାହା କିଛି ରୋଜଗାର କରନ୍ତି, ପରିବାର 5 ପ୍ରାଣୀ କୁଟୁମ୍ବ ଚଳନ୍ତି। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ଯୋଗୁଁ ଯଶୋଦାଙ୍କୁ ଟ୍ୟୁସନ ଛାଡ଼ିବା ପାଇଁ ସକ୍ଷମ ନୁହନ୍ତି ପରିବାର। ଯଶୋଦାଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମିଳିବା ପରେ ମାସିକ 700 ଟଙ୍କା ଲେଖାଏଁ ସହାୟତା ମିଳୁଛି। ସରକାରୀ ସ୍ତରରେ ଆଉ କିଛି ସହାୟତା ମିଳିଲେ ଯଶୋଦା ଭଲ ପାଠ ପଢ଼ି ଚାକିରି କରି ନିଜେ ସ୍ୱାବଲମ୍ବୀ ହୋଇପାରନ୍ତେ।
ଯଶୋଦା ଦଳେଇ ଝିଅଟି, ସେ ବର୍ତ୍ତମାନ ଆମ ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ତା ବାପାଙ୍କ ନାମ ହେଉଛି ମକର ଦଳେଇ। ସେ ଚୋରାମୂଳା ଗ୍ରାମର। ସେ ଭଲ ପାଠ ପଢ଼େ, କିନ୍ତୁ ଦିବ୍ୟାଙ୍ଗ। ବହୁତ କଷ୍ଟରେ ମଧ୍ୟ ସେ ଗୋଡ଼ରେ ଚକା ଚକା କରିକି ଅକ୍ଷର ସେ ଲେଖୁଛି, ଭଲ ପାଠ ପଢ଼ୁଛି। ତାକୁ ଯଦି ଭଲ ପ୍ରୋତ୍ସାହନ ଯଦି ମିଳିପାରିଥାନ୍ତା, ସେ ଆହୁରି ଅଧିକର ଅଧିକ ଉନ୍ନତିତର କରିପାରିଥାନ୍ତା।
ଜଣେ ଦିବ୍ୟାଙ୍ଗ ହୋଇ ବି ହାର୍ ମାନିନାହାନ୍ତି ଯଶୋଦା। ଆଗକୁ ପାଠ ପଢ଼ିବାର ଅନେକ ଆଗ୍ରହ ରହିଛି, ହେଲେ ପାଠପଢ଼ାରେ ପ୍ରତିବନ୍ଧକ ସାଜିଛି ଅର୍ଥ। ଯଦି ସରକାର ଏଥିପାଇଁ ସହାୟତାର ହାତ ବଢ଼ାନ୍ତେ, ତେବେ ବହୁତ ଆଗକୁ ବଢ଼ିପାରନ୍ତେ ଯଶୋଦା। ବୋରିଗୁମାରୁ ପିମ୍ପସ୍ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।